ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଛନ୍ତି PN entertainment. ତ ବହୁତ ଦିନର ବ୍ୟବଧାନ ପରେ ପୁଣି ଆଉ ଥରେ ମୁଁ ଆପଣଙ୍କ ପାଖକୁ ଆସିଯାଇଛି। ଆଶା କରୁଛି ଆଜି ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ ଶୁଣେଇବି। ଆଉ ଷ୍ଟୋରି ଟାଇମ୍ରେ ଆଜି ଗୋଟିଏ ବହୁତ ବଢ଼ିଆ ଷ୍ଟୋରି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଶା କରୁଛି ଷ୍ଟୋରିଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କର ଯେଉଁ ଭଲ ପାଇବା ମୋ ପାଖକୁ ଆସୁଛି, ତା ଟିକେ କମିଯାଉଛି, କାରଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ଯେଉଁମାନେ ବି ମୋର ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ସେଇମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ସେଇଭଳିଆ କିଛି ମୋର ଭଲ ପାଇବା, ମୋତେ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ମୋ ପାଇଁ ଆଗଭର ଅଛନ୍ତି ମୋ ଷ୍ଟୋରି ଶୁଣିବା ପାଇଁ, ତ ସେଇମାନଙ୍କ ପାଇଁ ମୁଁ ନେଇକି ଆସିଛି ଏଇ ଷ୍ଟୋରି। ତ ଭଲ ପାଇବା, ମୁଁ ତ ଏହା ଉପରେ ବହୁତ ଷ୍ଟୋରି ବନେଇଛି। ତ ଆଜି ମୁଁ ଗୋଟିଏ ଆପଣଙ୍କୁ ଏମିତି ଷ୍ଟୋରି ବତେଇବି, ଯେଉଁ ଷ୍ଟୋରିରେ ଆପଣ ବି ରିଏଲାଇଜ୍ କରିବେ ଆପଣଙ୍କ ଲାଇଫରେ ବି ଏମିତି କେବେ ଘଟିଥିବ। ଆପଣ କେବେ ଚୋରା ଭଲ ପାଇଛନ୍ତି? ମାନେ ଆପଣ ଭଲ ପାଇଥିବେ ଆଉ ଆପଣଙ୍କ ସାଙ୍ଗମାନେ ହିଁ ଜାଣିଥିବେ, କିନ୍ତୁ ଆପଣଙ୍କ ଗର୍ଲଫ୍ରେଣ୍ଡ ଜାଣିନଥିବ। ହଁ ଆଜ୍ଞା, ଏମିତି କିଛି ଭଲ ପାଇବା ଥାଏ ଆମ ଜୀବନରେ। କେବେ ନା କେବେ କେଉଁଠି ନା କେଉଁଠି ଆମେ କାହାକୁ ଏମିତି ଭଲ ହିଁ ପାଇଥିବା। ସେଇଭଳି କିଛି ଭଲ ପାଇବା ଆମ ମନରେ ମନରେ ରହି ମନରେ ମରିଯାଏ। କିନ୍ତୁ ଆଜି ମୁଁ ଯେଉଁ ଷ୍ଟୋରି ଆପଣଙ୍କୁ କହିବି, ମନରେ ମରିପାରିଲାନି। ସେମିତି ଏକ ନିଆରା ଷ୍ଟୋରି ନେଇ ମୁଁ ଆସିଛି, ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଚାଲନ୍ତୁ ପୁରା ଷ୍ଟୋରିଟି ଦେଖିବା। ରୂପମ ଆଉ ସୌମ୍ୟଶ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କ୍ଲୋଜ୍ ଫ୍ରେଣ୍ଡ, ମାନେ ବହୁତ ଦିନରୁ, ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ। ଇଏ ତାର ସବୁ କଥା ତାକୁ ସେୟାର କରେ, ଇଏ ମଧ୍ୟ ତାକୁ ତାର ନିଜର ସବୁ କଥା ସେୟାର କରେ। ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଏମିତି ବଣ୍ଡିଙ୍ଗ ଥିଲା, ମାନେ ଯେତେବେଳେ ଖାଆନ୍ତି, ମାନେ ଏକା ସାଙ୍ଗରେ ଖାଆନ୍ତି, ଯେତେବେଳେ କେଉଁଠି ବସନ୍ତି, ଏକା ସାଙ୍ଗରେ ବସନ୍ତି। ମାନେ ବହୁତ ନିବିଡ଼ତା, ବହୁତ ମାନେ ବେଷ୍ଟ ଫ୍ରେଣ୍ଡ ସେମାନେ। ତ ଏମିତି ହଉ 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 ଦିନେ ରୂପମ ବସିଥାଏ ତା ସାଙ୍ଗ କୃଷ୍ଣା ପାଖରେ। କୃଷ୍ଣା ରୂପମ ବହୁତ ଭଲ ଫ୍ରେଣ୍ଡ। କୃଷ୍ଣା ତାକୁ ପଚାରିଲା କି, ଆଉ ଭାଇ, ତୁ ଯେଉଁ ସ୍ୱୟଂଶ୍ରୀ ସାଙ୍ଗରେ ମିଶୁଛୁ, ତା ସାଙ୍ଗରେ କିଛି ଚାଲିଛି କି? କହିଲା, ନାଇଁରେ, ସିଏ ମୋର ବହୁତ ଭଲ ବେଷ୍ଟ ଫ୍ରେଣ୍ଡ, ଆଉ ସେମିତି ଆମ ଭିତରେ କିଛି ନାହିଁ। ସ୍ୱୟଂଶ୍ରୀକୁ ବି ପଚାରିଲେ ସମସ୍ତେ ତା ସାଙ୍ଗମାନେ, ସିଏ ବି କୁହନ୍ତି, ନା, ଆମ ଭିତରେ ସେମିତି କିଛି ନାହିଁ, ଜଷ୍ଟ ଗୋଟେ ବେଷ୍ଟ ଫ୍ରେଣ୍ଡ, ଆମ ଭିତରେ ଖାଲି ମାନେ ବେଷ୍ଟ ଫ୍ରେଣ୍ଡସିପ୍ ଅଛି, ଆଉ ତା ଛଡ଼ା କିଛି ନାହିଁ। ତ ଏମିତି କିଛି ଦିନ ଗଲା ଗଲା, ଏଇ ଭିତରେ ଦୁଇ ଜଣ ଦୁଇ ଜଣଙ୍କର ମାନେ କଲେଜ ଲାଇଫ୍ ସରିଗଲା। କଲେଜ ଲାଇଫ୍ ସରିଗଲା ପରେ ସ୍ୱୟଂଶ୍ରୀ ପାଠ ପଢ଼ିବା ପାଇଁ ବାହାରକୁ ଯିବାକୁ ଥାଏ ବାଙ୍ଗାଲୋର। ଆଉ ଏପଟେ ୟାର ବି ପାଠ ତ ଏତେ ଭଲ ହୁଏନି ନା, ଏଇଠି କେଉଁଠି ଲୋକାଲରେ ଗୋଟେ କଲେଜରେ ପାଠ ପଢ଼ିବା ପାଇଁ ସେ ମନସ୍ଥ କରିଥାଏ କି। ହଁ, କିନ୍ତୁ ସବୁ କଥା ସ୍ୱୟଂଶ୍ରୀ ରୂପମକୁ କହିଥାଏ। କିନ୍ତୁ ଆଜି ସ୍ୱୟଂଶ୍ରୀ ତାର ଯିବା କଥାଟି ରୂପମକୁ ଜଣାଇ ନଥିଲା। ରୂପମ ଏଇ କଥାଟି ଶୁଣିଲା ତାର ଯେଉଁ ବେଷ୍ଟ ଫ୍ରେଣ୍ଡ ଅଛି ସ୍ୱୟଂଶ୍ରୀର, ସ୍ନିଗ୍ଧା, ତା ପାଖରୁ ଯେ ରୂପମ ଭାଇ, ଆଉ ସ୍ୱୟଂଶ୍ରୀ ତାହେଲେ ଯାଉଛି, ଆଉ ତମେ ଏବେ କେଉଁଠି ପଢ଼ିବ? କହିଲେ, ସ୍ୱୟଂଶ୍ରୀ ଯାଉଛି ମାନେ କୁଆଡ଼େ ଯାଉଛି? ଭାଇ, ତମେ କ'ଣ ଜାଣିନ? ସିଏ ପା ବାଙ୍ଗାଲୋର ଯିବ ବୋଲି ତା ବାପା ମା ଇଏ କରିସାରିଛନ୍ତି। କହିଲେ, ନା, ମୋତେ ତ କେହି କିଛି ଜଣେଇ ନାହାନ୍ତି। ଆଉ ସ୍ୱୟଂଶ୍ରୀ ଏଡ଼େ ବଡ଼ କଥା, ଆଉ ସ୍ୱୟଂଶ୍ରୀ ଏତେ ବଡ଼ କଥା ମୋତେ ଲୁଚେଇକି ରଖିଥିଲା। ସିଏ କାହାରି କଥା ଆଉ ନ ଶୁଣି ସିଧା ଯାଇ ପହଞ୍ଚିଲା ସ୍ୱୟଂଶ୍ରୀର ରହୁଥିବା ହଷ୍ଟେଲ ସାମ୍ନାରେ। ସ୍ୱୟଂଶ୍ରୀ, ସ୍ୱୟଂଶ୍ରୀ ବହୁତ ଜୋର ଚିଲେଇଲା। ସ୍ୱୟଂଶ୍ରୀ ନିଜ ରୁମରେ କିଛି କାମ କରୁଥାଏ। ଦୌଡ଼ି ଦୌଡ଼ି ବାହାରି ଆସିଲେ ତାର। ପଚାରିଲେ, କ'ଣ ହେଲା, କ'ଣ ପାଇଁ ଏତେ ଚିଲଉଛୁ? କହିଲା, ତୁ ବାଙ୍ଗାଲୋର ଯାଉଛୁ ନା? ହଁ, ବାପା ମା ଠିକ୍ କରିଛନ୍ତି, ମୁଁ ଏବେ ବାଙ୍ଗାଲୋରରେ ରହିକି ପାଠ ପଢ଼ିବି।
କହିଲା, ତୁ ମୋତେ କ'ଣ ପାଇଁ ଜଣେଇ ନଥିଲୁ ତୁ ପଳେଇବୁ ବୋଲି ଭାବିନେଲୁ? କହିଲା, ହଁ, ମୁଁ ତୋତେ ଜଣେଇଥାନ୍ତି, ବଟ୍ ସମୟ ଦରକାର, ମୁଁ ଏବେ ଯାଇ ଫିକ୍ସ କରିନଥିଲି। ନା, ତୁ ମୋତେ କ'ଣ ପାଇଁ ଜଣେଇ ନଥିଲୁ କହ। କହିଲା, ତୁ ଏତେ ଏଗ୍ରେସିଭ୍ କ'ଣ ପାଇଁ ହେଉଛୁ? ମୁଁ ତ ତୋତେ ଜଣେଇଥାନ୍ତି, ମୁଁ ତ ମୋ ବହୁତ ଭଲ ବେଷ୍ଟ ଫ୍ରେଣ୍ଡ, ମୁଁ ତୋତେ ନ ଜଣେଇ କୁଆଡ଼େ ଯାଇପାରିବି? ତୋତେ ନିହାତି ଜଣେଇଥାନ୍ତି, ବଟ୍ ଏବେ ଟିକେ କାମ ଥିଲା ତ ମୁଁ ତୋତେ ଜଣେଇ ନଥିଲି। କିନ୍ତୁ ସେ ଦୁଇ ଜଣଙ୍କର ଯେଉଁ ଖିଟପିଟ ନା, ସାରା କଲେଜ ଦେଖୁଥିଲା। ଆଉ ଏଇ ସମୟରେ ରୂପମର ସାଙ୍ଗ କ୍ରିସ୍ ବା କ୍ରିଷ୍ଣା ଆସି ତାକୁ ପଚାରିଲା କି ଭାଇ, ଗୋଟେ ସତ କଥା କହିବୁ, ସତରେ ସେ କ'ଣ ଖାଲି ତୋର ବେଷ୍ଟ ଫ୍ରେଣ୍ଡ ନା ଆଉ କିଛି? କହିଲା, ମୁଁ ସେ କଥା କିଛି ଜାଣେ ନାହିଁ, ବଟ୍ ମୁଁ ତାକୁ ବହୁତ ଭଲ ପାଏ। ସେ ଏଇ କଥାକୁ ଶୁଣିକିନା ସ୍ୱୟଂଶ୍ରୀ କହିଲା, ଆରେ ତୁ କେବେ ଆଗରୁ ମୋତେ କହିଥାନ୍ତୁ ମୁଁ ତୋତେ ବହୁତ ଭଲ ପାଏ ବୋଲି, ବଟ୍ କହିପାରୁନଥାଏ, ଭାବୁଥାଏ କାଳେ ଆମ ଏବେ ଫ୍ରେଣ୍ଡସିପ୍ଟା କଟିଯିବ ବୋଲି। ଆଜି ତୁ କହିକିନା ମୋର ସବୁ ଟେନସନ୍ ଦୂର କରିଦେଲୁ। ଇଏ ବି ବହୁତ ଖୁସିରେ ଆତ୍ମହରା ହେଇ ତା ଆଗରେ ବୋ ବୋ ହେଇ କାନ୍ଦିଲା। ଷ୍ଟୋରିଟି କହିବା ମିନିଂ ଆଜ୍ଞା, ଯେଉଁମାନେ ଦୁଇ ଜଣ ବହୁତ ଭଲ ବେଷ୍ଟ ଫ୍ରେଣ୍ଡ, ଗୋଟେ ଝିଅ ଗୋଟେ ପୁଅ ମାନେ ଯେତେବେଳେ ବେଷ୍ଟ ଫ୍ରେଣ୍ଡ ହେଇଯାଆନ୍ତି, ତାଙ୍କ ଟିକେ ବଣ୍ଡିଙ୍ଗଟା ବଢ଼ିଯାଏ। ଆଉ ବଣ୍ଡିଙ୍ଗ ବଢ଼ିଗଲା ପରେ ଗୋଟେ ପୁଅ ହଉ ଅବା ଝିଅ ହଉ, ତା ମନରେ ଟିକେ ନା ଟିକେ କେଉଁଠି ଭଲ ପାଇବା ଜାଗ୍ରତ ହୁଏ ଆଉ ସେଇ ଭଲ ପାଇବାର ରୂପ ନେଇଯାଏ। ତ ଯଦି ଏମିତି କେହି ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ତାଙ୍କ ଭିତରେ ଫ୍ରେଣ୍ଡସିପ୍ ଅଛି, ନୋ ଡାଉଟ୍ ସେମାନେ ବହୁତ ଭଲ ଫ୍ରେଣ୍ଡ ହେଇପାରିବେ। ତା ଛଡ଼ା ଯଦି ବି ଆପଣଙ୍କ ମନରେ ଆପଣଙ୍କର ଯିଏ ଅପୋଜିଟ୍ରେ ଅଛି ତା ପ୍ରତି ଯଦି କିଛି ଭଲ ପାଇବା ବି ଅଛି, ଯଦି ଆପଣ ବେଷ୍ଟ ଫ୍ରେଣ୍ଡ ବି ହେଇଥାନ୍ତି, ତ ଥରେ କୁହନ୍ତୁ, କାଳେ ସେ ପଟି ଯାଇପାରେ। ସେମିତି କିଛି ନୁହେଁ ଆଜ୍ଞା, ଗୋଟିଏ ଭଲ ପାଇବା ମିନିଂ ନୁହେଁ ଯେ ମାନେ ତା ଭିତରେ କିଛି ଖରାପ ରହିବ, ଇଏ ରହିବ, ସେ ରହିବ। ଗୋଟିଏ ବେଷ୍ଟ ଫ୍ରେଣ୍ଡ ବି ବହୁତ ଭଲ ଲଭର୍ ହେଇପାରେ, ଆଉ ଗୋଟିଏ ଲଭର୍ କେବେ ବେଷ୍ଟ ଫ୍ରେଣ୍ଡ ହେଇପାରେନି ଆଜ୍ଞା। ତ ଏଇ କଥାଟାକୁ ଧ୍ୟାନ ଦେଇକି ଶୁଣିବେ। ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଷ୍ଟୋରିଟି କହିବାର ତାତ୍ପର୍ଯ୍ୟ ହେଉଛି, ତାତ୍ପର୍ଯ୍ୟ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଯାହାକୁ ମୋ ବେଷ୍ଟ ଫ୍ରେଣ୍ଡ ଭାବିଥିଲି ଆଉ ତାକୁ ମୁଁ ଭଲ ପାଇ ବସିଥିଲି, ଆଉ ଭଲ ପାଇବା ପରେ ମୁଁ ତାକୁ ଯେତେବେଳେ କହିଲି, ସିଏ କହିଲା କି ନାହିଁ, ଆମର just best friend, best friend ହେଇକି ରହ, ଆଉ କିଛି ହେବା ପାଇଁ ଚେଷ୍ଟା କରନି। ମୋତେ ବହୁତ କଷ୍ଟ ଲାଗିଥିଲା, ବଟ୍ ମୁଁ ଏତିକି ଚାହିଁଥିଲି କି ସିଏ ସାରା ଜୀବନ ପର୍ଯ୍ୟନ୍ତ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ରହୁ, ମୁଁ ବି ଚାହେଁ, ବଟ୍ ସେ ମୋ ପାଖରେ ରହୁ, ମୁଁ ତାକୁ ମୋ ଆଖି ଆଗରେ ଦେଖିପାରେ। ସିଏ କହିଥିଲା ହଁ, ବଟ୍ ଆଜି ଆଉ ସେ ମୋ ପାଖରେ ନାହିଁ। ମାନେ ସିଏ ମୋତେ ସବୁଆଡ଼ୁ ବ୍ଲକ୍ କରିଦେଇଛି ଆଉ ମୁଁ ତା ପାଇଁ ହେଇଯାଇଛି ଗୋଟିଏ ଅଜଣା ପୁରୁଷ। ତ ଏ ଷ୍ଟୋରିଟି କହିବା ତାତ୍ପର୍ଯ୍ୟ, ଭଲ ପାଇବା ମନରେ ଥାଏ, ସମସ୍ତଙ୍କ ମନରେ ଥାଏ, ମୁଁ ବୋଲି ନୁହେଁ, ଆପଣଙ୍କ ମନରେ ବି ଥାଏ। ତ ଯଦି ଭଲ ପାଇବା କାହା ପ୍ରତି ଅଛି, କହିଦିଅନ୍ତୁ। କଷ୍ଟ ତ ହେବ ନା, ଥରେ ହେବ, ଦୁଇଥର ହେବ, 2 ଦିନ ହେବ, 5 ଦିନ ହେବ, ଦିନେ ନା ଦିନେ ଯଦି ଆପଣଙ୍କୁ ସେ ପାଇବାର ଥିବ ତ ଆପଣ ପାଇବେ, ଯଦି ନ ପାଇବାର ଥିବ ଆପଣ କେବେ ତାକୁ ପାଇବେନି। ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆପଣ ଦେଖୁଥିଲେ PN entertainment. ଆଉ ଯିବା ଆଗରୁ ବେଲ୍ ଆଇକନ୍ ଟିକେ ଦବେଇ ଦେଇକି ଯାଆନ୍ତୁ, ନହେଲେ ମୁଁ ବି ଆପଣଙ୍କ ପାଇଁ ଆଉ କିଛି ଷ୍ଟୋରି ଆଣିବିନି। ନା, ଆଣିବି ଆଜ୍ଞା, ଆପଣଙ୍କ ପାଇଁ ନହେଲେ ବି ଯେଉଁ ମାନେ ଭିଉର୍ସ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କ ପାଇଁ ଆଣିବି। ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। Children, tata, bye bye, see you in the next video.